ଫେଭରେଟ୍ ତ ଆମର ଏଇଟା ପୁରା ଆଉ ଏଇ ଜିନିଷଟା ଫେମସ୍। ଲିପଷ୍ଟିକ୍ଟା ଭଲ କି ଲଗାଉନୁ। କହୁନାହାନ୍ତି, ଯଦି ଗେସ୍ କରିପାରିବେ ଫାଷ୍ଟ ମୁଁ କହିବିନି। ଏଇଟା ନୂଆ ବାଇକ୍ କିଣିଛନ୍ତି ଅସମ ଭାଇ, ଚଲାବୁଲା କରିବା ପାଇଁ ଏଇଥିରେ ଏଇନା ବର୍ତ୍ତମାନ। ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଭଲରେ ଥିବେ। ଆଜି ହେଉଛି ମୋର ଥାର୍ଡ଼ ବ୍ଲଗ୍, ଯେଉଁଠିକି ଆମେ ଆଜି ଦିଦିଙ୍କ ଘରକୁ ଯାଉଛେ। ଦିଦିଙ୍କ ଘରକୁ ଯିବୁ ଆଉ ସାଲେପୁର ରହି ସାଲେପୁରରେ ରସାବଳିଟା ଖାଇବୁ। ରସାବଳି ସାଲେପୁର ବହୁତ ଫେମସ୍। ଆଉ ଭିଡ଼ିଓରେ ବନେଇକି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ କିଛି ଦେଖିବେ। ଜୟ ଜଗନ୍ନାଥ। ସେଇଟା ହେଉଛି ଆମର କଟକ ଚାନ୍ଦବାଲି ରୋଡ଼। କଟକ ଚାନ୍ଦବାଲି ରୋଡ଼ରୁ ଆମେ ଯିବୁ ସାଲେପୁର ଆଡ଼ୁ କଟକ ଆଡ଼କୁ। ବ୍ଲଗ୍ରେ ବନେଇକି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଗଲୁ ସାଲେପୁରରେ ଥିବା ଆମର ବିକଳାନନ୍ଦ ହୋଟେଲରେ, ଯେଉଁଠି ଦେଖନ୍ତୁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ଦେଖନ୍ତୁ ବରା, ଆଉ ଦେଖନ୍ତୁ ବରା, ଆଉ ଇଏ ରସାବଳି ମିଠା, ଯେଉଁଟା ମିଠା ପାଇଁ ଫେମସ୍। ଆଉ ଖାଇକି ଆମେ ବତେଇବୁ ଟେଷ୍ଟ କୋଉଭଳିଆ ହେଇଛି, କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ଏଇଠି ଖାଉନୁ, ବହୁତ ଥର ଖାଇଛି ଏଠି। ଦେଖିବା ଟେଷ୍ଟ କୋଉଭଳିଆ ହେଇଛି। ବରା ଟେଷ୍ଟ ମସ୍ତ ଅଛି, ଏକଦମ କ୍ରିସ୍ପି ଫ୍ଲେଭର ଅଛି। ଆଉ ଘୁଗୁନିଟା ବି ମସ୍ତ ଅଛି। ଘୁଗୁନିଟାରେ ପୁରା ପ୍ରପର୍ ଆମର ବାଇଗଣ, ବାଇଗଣ ସରି, ଆମର କଖାରୁ ପୋଡ଼ି ହେଇଛି, ମିଠା ଟିକେ ଲାଗୁଛି, ବହୁତ ଟେଷ୍ଟ ବହୁତ ଭଲ ଅଛି। ବରାର ଫ୍ଲେଭର ଏକଦମ ବହୁତ ଭଲ, ମାନେ କ୍ରିସ୍ପି ଅଛି। ମିଠାଟା ଆମେ ଟ୍ରାଏ କରିବା। ବରା ଟ୍ରାଏ କଲେ ତ କିଛି ଜଣା ପଡ଼ିବନି। ମିଠା ଟେଷ୍ଟ ଦେଖିବା। ବଢ଼ିଆ ଅଛି। ମୁଁ ତ ଫେଭରେଟ୍ ତ ଆମର ଏଇଟା ପୁରା, ଆଉ ଏଇ ଜିନିଷଟା ଫେମସ୍ ପୁରା। ଆଉ କେନ୍ଦ୍ରାପଡ଼ା ଆସିବେ ମାନେ ଯେବେ ବି ନିହାତି ଆସିବେ, ଏଇଟା ଖାଇକି ଯିବେ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଦେଖାଯାଉ। ବହୁତ ଭଲ ଅଛି। ଦେଖନ୍ତୁ, ଫାଇନାଲ୍ ଏବେ ଆମ ଖିଆଟା ସରିଗଲା। ଆଉ ଏବେ ଅଛି ମିଠା ପାଳି, ଆକୁ ସାଇଡ଼୍ କରିଦିଅନ୍ତୁ। ଏବେ ମିଠାର ପାଳି। ମିଠାର ଟେଷ୍ଟଟା କେମିତି ଅଛି ଆପଣମାନଙ୍କୁ ଖାଇ କହୁଛି। ଆରେ ୟାର, ଜଲ୍ଦି ଟିକେ ଅଛି। ଆରେ ବାବା, କେନ୍ଦ୍ରାପଡ଼ା ଆସିବେ ମାନେ ରସାବଳି ଯଦି ନ ଖାଇବେ ତାହେଲେ ଲାଭ କ'ଣ ରହିଲା? ଯେବେ ବି କେନ୍ଦ୍ରାପଡ଼ା ଆସିବେ, ରସାବଳି ମନ କରି ଖାଇବେ। ଆଉ ମିଠାଟା, ଖାସ କରି ମିଠାଟା, ଏତେ ବଡ଼ ମିଠା ମୁଁ ଖାଇପାରିନାହିଁ, ମୋତେ ଡାଉଟ୍ ଲାଗିଲା। ମିଠା ମୁଁ ବହୁତ ଭଲ ପାଏ। ବହୁତ ଇଆଡ଼ୁ ସିଆଡ଼ୁ ମିଠା ଜିନିଷ ମୁଁ ଖାଇସାରିଲିଣି, ପୁଣି ଏକ୍ସଟ୍ରା ଅର୍ଡ଼ର କରି ଖାଉଛି। ଟେଷ୍ଟଟା କ'ଣ କେମିତି ରହିଲା? ବହୁତ ବଢ଼ିଆ ରହିଲା। ମୋଟ ଉପରେ ଖାଇବା ମସ୍ତ। ଆଉ ଲୋକେସନଟା କହିଦେଉଛି, ପ୍ରପର୍ ସାଲେପୁର ମାର୍କେଟ ରୋଡ଼ଟା। ଯେବେ ବି ଆସିବେ ଆପଣମାନେ ଖାଇକି ଯିବେ, ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିଲି ତ ଜଷ୍ଟ ଆଇଥିଲି ମର୍ଣ୍ଣିଂରେ, ଏଇଠି ଆଇଥିଲି ଏଠି ବୁଲିବାକୁ। ମୁଁ କହିଲି ମୁଁ ଏଇଟା କହୁନାହାନ୍ତି, ଯଦି ଗେସ୍ କରିପାରିବେ ଫାଷ୍ଟ ମୁଁ କହିବିନି, କହୁନାହାନ୍ତି କହିପାରିବେ। ରାଜମୋହନଟା ବୁଲିବାକୁ ଆଇଥିଲି ଏଠି, ବହୁତ ଥର ଆଇଛି ଜାଗାକୁ। ଯେବେ ବି ଆସେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲେ, ଫାର୍ଷ୍ଟ ଟାଇମ୍ ଯେବେ ଆଇଥିଲି ଏଠିକି ଆଇଥିଲି ବୁଲିବାକୁ। ଯେବେ ବି ଆସେ ଏଠି ବୁଲିବାକୁ ଆସେ। ଆଉ ଭିଉଟା ଦେଖୁଥିବେ, ଏକଦମ ଜଙ୍ଗଲ ଟାଇପ୍ର ପୁରା, ସେକଡ଼ୁ ପୁରା ଲାଗିଛି। ଆଉ ଏକଡ଼ ପୁରା ନଦୀ, ପୁରା ନଦୀ ସାଇଡ଼୍ ଦେଖୁଥିବେ, ନଦୀ ସାଇଡ଼୍ ଭଲସେ ଦେଖିପାରୁନଥିବେ, ମୁଁ ବ୍ୟାକ୍ କ୍ୟାମେରା ଦେଖିଦେଇ ଆରାମସେ। ଏଇ ଜାଗା ବୁଲିବାକୁ ଆଇଥିଲି, କିନ୍ତୁ ବହୁତ ବଢ଼ିଆ ଜାଗା, ପିସଫୁଲ୍ ଜାଗା ଏକଦମ। ମର୍ଣ୍ଣିଂ ଟାଇମ୍ ଏଇଟା ପୁରା ପ୍ରପର୍ ମର୍ଣ୍ଣିଂ ଟାଇମ୍, 6ଟା 6ଟା 15 ଭଳିଆ ହେଇଛି। ତାର 6ଟାରୁ 6ଟା 15 ଭିତରେ ଟାଇମ୍ରେ ହେଇଥିବ। ଆଉ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର, କେତେ ପିସଫୁଲ୍। ଏଇଭଳିଆ ଜାଗା ମୋତେ ବହୁତ ପସନ୍ଦ। ଯୁଆଡ଼େ ଯାଏ ବୁଲିବାକୁ ମୋତେ ପିସଫୁଲ୍ ଜାଗାଟା ବହୁତ ପସନ୍ଦ। ବୁଲାବୁଲି ତ ପଢ଼ା ଟାଇମ୍ରେ କିଛି ବୁଲାବୁଲି କରିପାରିଲିନି, ଏବେ ଭାବୁଛି ସବୁ ବୁଲାବୁଲି କରି ଯେଉଁ ଜାଗାକୁ ଯିବି ବ୍ଲଗ୍ ବନେଇବି, ସବୁ ଜାଗା ବୁଲିବି। ଓଡ଼ିଶାର ତ ସବୁ ଜାଗା ପ୍ରଥମତଃ ବୁଲିବି, ଆଉ ଇଣ୍ଡିଆରେ ବହୁତ ଜାଗା ବୁଲିବାର। ଦେଖନ୍ତୁ ଭାଇ, କହିଥିଲେ ପ୍ରପର୍ ଭ୍ୟୁଟା ଦେଖନ୍ତୁ, କେଉଁ କେଉଁ ଏରିଆ ନେଇକି ହେଇଛି। ଯେଉଁ ନଈ ସେପଟ ସାଇଡ଼୍ ହେଉଛି ପୁରା ପ୍ରପର୍ କଟକ ଏରିଆ, କିଶନ ନଗର କଟକ ଏରିଆ। ବ୍ରିଜ୍ ବହୁତ ହୁଏ ଦେଖାଯାଉନଥିବ, କିନ୍ତୁ ବ୍ରିଜ୍ ଦୂରରେ ଅଛି। କିନ୍ତୁ ସେକଡ଼ ସାଇଡ଼୍ରେ ପୁରା ପ୍ରପର୍ କଟକ ଯିବା ପାଇଁ ସେଟା ପୁରା ରୋଡ଼। ଆଉ ସେକଡ଼ କଟକ, ଏକଡ଼ ସାଇଡ଼୍ଟା ହେଉଛି ଜଗତସିଂହପୁର ରୋଡ଼। ଏକଡ଼ଟା ହେଉଛି ଜଗତସିଂହପୁର ରୋଡ଼, ଆଉ ଏକଟା ହେଉଛି କଟକ। ଏଟା ହେଉଛି ସୋଗଲ। ବାସ୍ ଏଇ ଜାଗାଟା ଦେଖନ୍ତୁ କେତେ ଭ୍ୟୁଟା ଏକଦମ ବହୁତ ବୋବାଲ। ସକାଳ ଟାଇମ୍ ପୁରା ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ, ସନ୍। ବହୁତ ବହୁତ ଖରା ହେଲାଣି, ଝାଳ ବୋହିଲାଣି, ଆଉ ଗରମ ବି ବହୁତ ଜୋର ହେଉଛି। ଏବେ ଆମେ ଯିବା ଘରକୁ। ତ ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ପଛ ଏରିଆଟା ଦେଖନ୍ତୁ, ସେବାଟେ ତଳୁ ତଳୁ ଚଢ଼ିଗଲେ ଉପରକୁ। ଏବେ ଆମେ ଉପରକୁ ଯିବା। ଭାଇ, ବହୁତ ଜୋର ଖରା ହେଲାଣି, ଦେଖିପାରୁଥିବେ, ବହୁତ ତାଗଡ଼ା ଖରା, ଏକଦମ ତାଗଡ଼ା ଖରା ଯାଉଛି। ଆଉ ଦେଖନ୍ତୁ ଏଇଟା ଭାଇ, ଏଇଟା ଜାଗାରେ ଆମେ ବାଇକ୍ରେ ଆଇଥିଲି, ଏ ଜାଗାକୁ ପ୍ରପର୍ ଜାଗା ଆଇଥିଲି। ଏଇଟା ରୋଡ଼, ପଛଟା ରୋଡ଼ ଆମର କଟକ ଯିବା ପାଇଁ ରୋଡ଼। ଦେଖନ୍ତୁ ଭାଇ ଗୋଟେ ନୂଆ ବାଇକ୍ କିଣିଛନ୍ତି, ଦେଖନ୍ତୁ।
ଭାଇ ଗୋଟେ ନୂଆ ବାଇକ୍ କିଣିଛନ୍ତି, ଅସମ ଭାଇ। ଚଲାବୁଲା କରିବା ପାଇଁ ଏଇଥିରେ ଏଇନା ବର୍ତ୍ତମାନ ପାଇଁ ଆଇଥିଲି। ସାଙ୍ଗମାନେ, ଏବେ ଆସି ରୁମ୍ରେ ପହଞ୍ଚିଗଲି ମୁଁ। ରୁମ୍ରେ ପହଞ୍ଚି ଫାଷ୍ଟ ଫ୍ରେଶ୍ ହେଲି। ଫ୍ରେଶ୍ ହେଇ ତଳେ ଯାଇ ଖାଇଲି। ଖାଇକି ଉପରକୁ ଆସିଲିଣି ଶୋଇବା, କାରଣ କାଲି ରାତିରେ ମୋତେ ଜମା ନିଦ ହେଇନି, ଭଲସେ ନିଦ ହେଇନି। କ'ଣ ପାଇଁ କେଜାଣି ନିଦ ହେଲାନି, ମୁଁ ଜାଣିପାରିଲିନି। ଆଉ ଏଇଟା ଗୋଟେ ଛୋଟ ବ୍ଲଗ୍ ପାଇଁ ବନେଇଥିଲି କେବଳ ସାଲେପୁର ଖାଇବା ଦେଖିବା ପାଇଁ। ଆଉ ସାଲେପୁର କେଉଁ କେଉଁ ଜାଗାରେ କ'ଣ କ'ଣ ଖାଇବା, ମୁଁ ତ ଏତେ କରି ଦେଖିବେନି। ସେଇଟା ମେନ୍ ଜାଗାଟା ଆମର ବିକଳାନନ୍ଦ କରଙ୍କର। ସେଠି ଯେଉଁ ମିଠାଟା, ଆପଣ ଯେବେ ବି ଆସିବେ ମିଠା ଖାଇକି ଯିବେ। ମିଠାଟା ଏକଦମ ବହୁତ ବଢ଼ିଆ। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ, ସିଏ ବି ନିଜେ ଖାଇକି ଯିବେ ଆଉ ମୋତେ କହିବେ କି କେମିତି ହେଇଥିଲା। ତ ଆଜିର ବ୍ଲଗ୍ରେ ଏତିକି ରଖିବା। ଜୟ ଜଗନ୍ନାଥ।